ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତୁଟ। ସେହି ଭାବଡୋରିକୁ କେହି କାଟିପାରିବେନି। ସେ ଝଡ଼ ତୋଫାନ ହେଉ ଅବା ପ୍ରଚଣ୍ଡ ଖରା ହେଲେ ବହୁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି କାଳିଆ ପାଖକୁ। ଆଉ ଭକ୍ତଙ୍କ ଭକ୍ତିରେ ବନ୍ଧା ଭାବ ବିନୋଦିଆ ମହାପ୍ରଭୁ ଜଗନ୍ନାଥ। ଏଇ ଦେଖୁନାହାନ୍ତି, ଜଗା ଦର୍ଶନ ପାଇଁ କିପରି ଗୁଜୁରାଟରୁ ଧାଇଁ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଧର୍ମପତ୍ନୀ ଯଶୋଦା ବେନ୍। ଜଗାର ଟିକିଏ ଶ୍ରୀମୁଖ ଦେଖିବାକୁ କାହିଁ ଏତେ ଦୂରରୁ ଧାଇଁ ଆସିଛନ୍ତି ଯଶୋଦା ବେନ୍ ମୋଦି। ଖାଲି ଯଶୋଦା ବେନ୍ ନୁହନ୍ତି, ଜଗାର ଟିକିଏ ଶ୍ରୀମୁଖ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଯଶୋଦା ବେନ୍ ମୋଦି। ଖାଲି ଯଶୋଦା ବେନ୍ ନୁହନ୍ତି, ତାଙ୍କ ଭାଇ, ପୁତୁରା ଓ ବାପଘର ପରିବାରବର୍ଗଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଟିକିଏ ଜଗା ଦର୍ଶନ କରିବେ ଆଉ ଚାଲିଯିବେ। ହଁ ଆଜ୍ଞା, ଯଶୋଦା ବେନ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ନିଜ ପରିବାର ସହ ଗୁଜୁରାଟରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଆଉ ଆଜି ନବମୀର ସନ୍ଧ୍ୟା ଦର୍ଶନରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ସେ ଭାବ ବିହ୍ୱଳ ହୋଇଯାଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ପଟେ ପ୍ରବେଶ କରି ନାକଚଣା ଦ୍ୱାର ପଟେ ବାହାରିବା ସମୟରେ ରଥ ସମ୍ମୁଖରେ ପୂରା ପରିବାର ସହ ଫଟୋ ମଧ୍ୟ ନେଇଛନ୍ତି ଯଶୋଦା ବେନ୍। ପୂର୍ବରୁ ଅନ୍ୟ ସବୁ ଧାମ ପରିଦର୍ଶନ କରିସାରିଥିବା ବେଳେ ପୁରୀ ଧାମରେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କ ସହିତ ଗୋଟିଏ ଗାଡ଼ିରେ କେତେକ ଗୁଜୁରାଟ ପୋଲିସ ତାଙ୍କ ସହ ଥିବା ଦେଖିବାକୁ ମିଳିଥିଲା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।